भाई अमर रहे, दिलीप भाई अमर रहे।
ରାଜନୈତିକ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପ ପାହାନଙ୍କ ମୃତ୍ୟୁର ଚତୁର୍ଥ ଦିନରେ ଖଲିକୋଟ ବିଜେପି ବିଧାନସଭା ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଯଜ୍ଞନାରାୟଣ ଦାସ ଓ ଅନିଲ ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏବଂ ଗ୍ରାମବାସୀମାନେ ମିଳିତ ହୋଇ ସ୍ୱର୍ଗତ ଦିଲ୍ଲୀପଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ସୂଚନାଯୋଗ୍ୟ ଯେ ଗତ 15 ତାରିଖ ଦିନ ଖଲିକୋଟ ଅଞ୍ଚଳର ଶ୍ରୀକୃଷ୍ଣ ଶରଣପୁର ଗାଁରେ ଘଟିଥିବା ରାଜନୈତିକ ହିଂସାକାଣ୍ଡରେ ଦିଲ୍ଲୀପ ପାହାନଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି।
भाई अमर रहे, दिलीप भाई अमर रहे, दिलीप भाई अमर रहे, दिलीप भाई अमर रहे, दिलीप भाई अमर रहे, अमर रहे, दिलीप पाहन अमर रहे।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ଲାଇଭ୍।